त्वमेव प्रत्यक्षं ब्रह्म वदिष्यामि, ऋतं वदिष्यामि, सत्यं वदिष्यामि।
तन्मामवतु तद्वक्तारमवतु, अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଜୟ। ଓମ୍ ସତ୍ୟ ଧର୍ମ ଶାନ୍ତି ଧର୍ମ ଦୟା ଧର୍ମ କ୍ଷମା ଧର୍ମ ଓମ୍ ସନାତନ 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 ଓମ୍ ବ୍ରହ୍ମାନନ୍ଦಂ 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 ଓମ୍ ସଚ୍ଚିଦାନନ୍ଦಂ ସଚ୍ଚିଦାନନ୍ଦಂ।
ଯାଉ ତୁମ୍ଭ ନାମେ। ଶାନ୍ତି। ତବ ଚରଣାମୃତ, ଶାନ୍ତି ତବ। ଶାନ୍ତି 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 ତବ ଶାନ୍ତ ଶାନ୍ତି। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ବନସ୍ପତି, ବାୟୁ, ସାଗର ଶାନ୍ତି। ବିଶ୍ୱ ଶାନ୍ତି, ଶାନ୍ତି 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 ତବ ଶାନ୍ତ ଶାନ୍ତି ଶାନ୍ତି। ତବ ମହିମା ପୂର୍ଣ୍ଣ ଶାନ୍ତି, ତବ ଗୌରବ ମମ ଶାନ୍ତି। ତବ ମହିମା ପୂର୍ଣ୍ଣ ଶାନ୍ତି, ତବ ପାବନ ଦେବ ମହାଶୂନ୍ୟ ଶୂନ୍ୟ ଶାନ୍ତି। ତବ ପାବନ ଦେବ ମହାଶୂନ୍ୟ। ତବ କୀରତି ଅମର ଶାନ୍ତି, ସୂର୍ଯ୍ୟ ଚନ୍ଦ୍ରମା ପବନ ଶାନ୍ତି। ତବ କୀରତି ଅମର ଶାନ୍ତି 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 ତବ ଶାନ୍ତ ଶାନ୍ତି ଶାନ୍ତି ଶାନ୍ତି। ଭବସାଗର ତାରଣ କାରଣ ରବି ନନ୍ଦନ ବନ୍ଦନ ଖଣ୍ଡନ ଶରଣାଗତ କିଙ୍କର ହିତ ମନେ ଗୁରୁଦେବ ଦୟା କର। ହୃଦି କନ୍ଦର ତାମସ ଭାସ୍କର, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର, ପରମ ବ୍ରହ୍ମ ପରାତ୍ପର ବେଦ ଗଣ ଗୁରୁଦେବ ଦୟା କର। ମନ ବାରଣ ଶାସନ ଅଙ୍କୁଶ, ନର ପ୍ରାଣ ପରେ ହରି ଚାକ୍ଷୁଷ, ଗୁଣଗାନ ପରାୟଣ ଦେବଗଣ ଗୁରୁଦେବ ଦୟା।
ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ୟମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍नं ବିରାଜିତ ପଦାମ୍ବୁଜं ବେଦାନ୍ତମ୍ବୁଜମାର୍ତଣ୍ଡं ତସ୍ମୈ ଶ୍ରୀ ଗୁରବେ। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
सुन्दर।
जय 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 जय। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्ति। जय जय श्री राधे।
କହିବ ନା ଆଉ? ରତ୍ନାକରଂ ତବ ଗୃହେ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତାଂ ପୁରୁଷୋତ୍ତମାୟ ରାଧାପନୀତ ମନସା ହୃତମାନସାୟଂ ମନଂ ଦତ୍ତଂ ଯଦୁପତେ ମମ କରୁଣା କଟାକ୍ଷ ଆୟାହି ଭଗବାନ ଦେବଂ ଲୋକାନୁଗ୍ରହକାର ପୂଜୟାମି ଯଥାଶକ୍ତି ପ୍ରସନ୍ନ ବରଦ। ଏ କ୍ଷେତ୍ରଟି ହେଉଛି ପରାଶର ଋଷିଙ୍କର ତପସ୍ୟାସ୍ଥଳୀ। ଏହି ପରାଶରଙ୍କର ନାମ ଅନୁଯାୟୀ ଏ ଅଞ୍ଚଳର ନାମଟି ହେଇଛି ପାରାଦୀପ। ପାରାଦୀପ ବନ୍ଦର ଏ ଛୋଟ ହଉ ବା ବଡ଼ ହଉ, କିନ୍ତୁ ବିଶ୍ୱରେ ଏ କ୍ଷେତ୍ରର ପ୍ରସିଦ୍ଧି ରହିଛି। ଏ କ୍ଷେତ୍ର ସହିତ ବିଶ୍ୱର ଅନେକ ଦେଶର ସୁସମ୍ପର୍କ ରହିଛି। ଏଇ ମହୋଦଧିଙ୍କର ଗୋଟିଏ ନାଁ ହେଉଛି ରତ୍ନାକର। ରତ୍ନାକର ଇଏ ନାଁଟିକୁ ସମସ୍ତେ ଜାଣିନଥିବେ, ଯେଉଁମାନେ ବି ଜାଣିଥିବେ ସେମାନେ ମଧ୍ୟ ଆକୁ ଗୋଟେ ଭୁଲ ଭାଲ କରି କହିବେ, କିନ୍ତୁ ପ୍ରକୃତରେ ରତ୍ନାକର ହିଁ ପ୍ରକୃତରେ ରତ୍ନାକର। ଇଏ ଦେଶକୁ ଯଦି ଖାଦ୍ୟ, ବସ୍ତ୍ର ଯାହା କିଛି ମିଳୁଛି, ତାର ମୂଳ କର୍ତ୍ତା ହେଉଛନ୍ତି ସମୁଦ୍ର। ଏଇ ସମୁଦ୍ରଙ୍କର ଅନ୍ୟ ଏକ ନାମ ହେଉଛି ସାଗର। ଏଇ ସାଗର ବଂଶ ବୋଲି, ସଗର ବଂଶର ଅଭିଶପ୍ତ ଦ୍ୱାରା ମୃତ୍ୟୁବରଣ କରିଥିଲେ, ସେଇ ସଗର ବଂଶରେ ଜନ୍ମ ହେଇଥିଲେ ଭଗୀରଥ ନାମକ ଏକ ମହାନ ବାଳକ। ସେଇ ଭଗୀରଥ
ତପସ୍ୟାରେ ଗୋଟେ ବିରାଟ ହିମାଳୟ ଶୃଙ୍ଗରୁ ଏଇ ସମୁଦ୍ରଟି ପ୍ରବାହିତ ହେଇଥିଲା। ସେ ଶଙ୍ଖବାଦନ କରି ଯେଉଁ ବାଟ ଦେଇ ଗଲେ, ସେଇ ବାଟ ଦେଇ ସମୁଦ୍ର ପୃଥିବୀକି ଆସିଲେ। ତେଣୁ ଯେଉଁଠି ଗଙ୍ଗାଙ୍କ ସହିତ ସାଗରଙ୍କର ମିଳନ ହେଇଛି, ସେଇ ଜାଗାରେ ପହଞ୍ଚିବା ପରେ ସେଇ ଯେଉଁ ଭଗୀରଥ, ସେ ସେଇଠି ଆତ୍ମବିସର୍ଜନ କଲେ। ତେବେ ସ କହିଲେ ସତ୍ୟ। ପୃଥିବୀରେ ଯେତେ ସତ୍ୟ ଅଛି, ଆପଣମାନେ ଯେଉଁ ଯେଉଁ ସତ୍ୟର ନାମକୁ ଜାଣିଛନ୍ତି, ସବୁ ସତ୍ୟ ଭିତରେ ଗୋଟିଏ ମହାନ ସତ୍ୟ ହେଉଛି ସମୁଦ୍ର। ସମସ୍ତ ମୁଙ୍କାର ଯେଉଁଠି ଦ୍ରବୀଭୂତ,
ସିଏ ହେଉଛି ପ୍ରକୃତରେ ସମୁଦ୍ର। ତାର ପୌରାଣିକ ଉପାଖ୍ୟାନ ତ ବହୁତ ଅଛି। ତେବେ ଏଇ ସଗରର ଅନ୍ୟ ଏକ ନାମ ହେଉଛି ସାଗର। ସାଗର ସେତିକି ବେଳେ ତାଙ୍କୁ କୁହାଗଲା
ଯେତେବେଳେ ସେ ସଗର ବଂଶର ହାଡ଼ ଗୁଡ଼ିକ ଖାଲି ସେ ଜାଗାରେ ଥିଲା, ଆଉ ସବୁ ଧ୍ୱଂସ ହେଇଯାଇଥିଲା। ସେ ସାଗର, ସେ ହାଡ଼ ଗୁଡ଼ିକ କେବଳ ଗୋଟେ ଆଲୋକ ଟିକେ ବାହାରୁଥିଲା, ଦେଖାଯାଉଥିଲା ବାହାରକୁ। ତେଣୁ ସେଇ ସାଗର ବଂଶକୁ ଭଗୀରଥ ଉଦ୍ଧାର କରିଥିବାରୁ ଏଇ ସମୁଦ୍ରର ନାମ ହେଉଛି ସାଗର। ଏଇ ସାଗରର ଅନ୍ୟ ଏକ ନାମ ହେଉଛି ମହୋଦଧି। ମହୋଦଧି କହିଲେ ମହାନ ଉଦଧି। ଦେଖ ଏ ଯେତେ ନଦ ନଦୀ, ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଦ। ଏଠି ପୃଥିବୀର ଯେତେ ତୀର୍ଥ ନଦୀ ସବୁ ଆପଣମାନେ ଜାଣିଛନ୍ତି, ଖାଲି ଭାରତର ନୁହେଁ, ଭାରତ, ପାକିସ୍ତାନ, ଚୀନ, ଜାପାନ, ଆମେରିକା, ଯେଉଁ ଯେଉଁ ଦେଶର ନାଁ ଆପଣ ଜାଣିଛନ୍ତି, ସବୁଗୁଡ଼ିକ ସାଗର କୂଳରେ। ଏଇ ସାଗରଟି ସବୁ ନଦୀର ଜଳକୁ, ମେଘକୁ ଏଇ ସୃଷ୍ଟି କରେ। ଏଇ ସାଗର ସବୁକୁ ପୁଣି ବିଲୟ କରେ। ଗଙ୍ଗା ଏଇ ସାଗର ଭିତରେ ମିଶିଛନ୍ତି, ଯମୁନା ମିଶିଛନ୍ତି, ଗୋଦାବରୀ ମିଶିଛନ୍ତି, ନର୍ମଦା ମିଶିଛନ୍ତି, ସିନ୍ଧୁ ମିଶିଛନ୍ତି। କିନ୍ତୁ ମିଶିଛନ୍ତି, କିନ୍ତୁ ତାଙ୍କର ସମୁଦ୍ର ଭିତରେ ମିଶିବା ପରେ ତାଙ୍କର ନିଜର ସତ୍ତା କିଛି। ସିଏ ହେଉଛନ୍ତି ସାଗର, ଆଉ ତାଙ୍କର ସତ୍ତା କିଛି। ଆପଣ ସମୁଦ୍ର ଜଳ ଭିତରୁ ଗଙ୍ଗା ଜଳ ଏଇ ଗୋଟିକ, ତାକୁ ଆପଣମାନେ ନିରୂପଣ କରିପାରିବେ ନାହିଁ। ତେଣୁ ସ କହିଲେ ସତ୍ୟ, ସା କହିଲେ ସାମ୍ୟ। ସାମ୍ୟ କହିଲେ ସମନ୍ୱୟ। ଆଜି ଆମ ପୃଥିବୀରେ ସମନ୍ୱୟର ଅଭାବ ଘଟିଛି।
ଦେଶ ଦେଶ ଭିତରେ ସମନ୍ୱୟ ନାହିଁ, ଜାତି ଭିତରେ ସମନ୍ୱୟ ନାହିଁ, ବା କୌଣସି ଗୁରୁତ୍ୱପୂର୍ଣ୍ଣ କଥାର ସମନ୍ୱୟ କିଛି। ମୁଁ ଯାହା କହିଲି, ମୁଁ କହୁଛି, ମୁଁ ଯାହା କହୁଛି ସତ୍ୟ, ଆଉ ଜଣେ ଯଦି କହିଲେ ସିଏ କହିବେ ମୁଁ ଯାହା କହୁଛି ସତ୍ୟ। ଏହାଦ୍ୱାରା ସମନ୍ୱୟ ସୃଷ୍ଟି ହେଇପାରିବ ନାହିଁ, ବରଂ ଯୁଦ୍ଧ, ବିଶ୍ୱଯୁଦ୍ଧ ହିଁ ସୃଷ୍ଟି ହେବ। ବର୍ତ୍ତମାନ ଆପଣମାନେ ବିଶ୍ୱର ଯେଉଁ ପରିସ୍ଥିତି ଦେଖୁଛନ୍ତି, ଏହା କ'ଣ ସାମ୍ୟ ନୁହେଁ? ଏ ସାମ୍ୟ ନୁହେଁ କି ସତ୍ୟ ନୁହେଁ। ଏ ଭକ୍ତି କ'ଣ? ଭକ୍ତି ହେଉଛି ଆମେମାନେ ଏଠି ବର୍ତ୍ତମାନ ବସିଛେ। କାହିଁକି ବସିଛେ? ଆମ ଇଚ୍ଛା ହେଲା ଆମେ ବସିଲୁ, ସିଏ ଗୋଟେ ଅଲଗା କଥା। କିନ୍ତୁ ଆମେ ଏଠି ଭକ୍ତିରେ ମୁଁ ସେବା କରୁଛି, ସେ କହୁଛି ମୁଁ ବି ସେବା କରୁଛି, ସେ କହୁଛି ମୁଁ ବି ସେବା କରୁଛି। ସମସ୍ତଙ୍କ ଭିତରେ ଝଗଡ଼ା ଝାଣ୍ଟି ଚାଲିଛି। କିନ୍ତୁ ପ୍ରକୃତ ସେବା କରୁଛି କି? ଇଏ ସଂସାରର ସେବକ ଆମେ। ମାଲିକ ତ ଜଣେ ଭଗବାନ ବୋଲି ଆମେ ଜାଣିଛୁ, ସମସ୍ତେ ବି ଆମେ ତାଙ୍କୁ ମାନୁଛୁ। କିନ୍ତୁ ଭଗବାନଙ୍କର ପ୍ରକୃତ ସେବକ କି? ସେବକ ହେଉଛନ୍ତି ସମୁଦ୍ର। ଇଏ ସମୁଦ୍ରଙ୍କ ପାଇଁ ଆମେ ସବୁ ସେବା କରୁଛୁ। ଆପଣମାନେ ଜାଣିଛନ୍ତି, 1999 ମସିହାରେ ଏଇ ଯେଉଁ ମଣିଷ, ଦୁର୍ଦାନ୍ତ ମଣିଷ, ନିଶାସକ୍ତ ମଣିଷ, ଯେଉଁ ପ୍ରକାରର ମଣିଷ ସବୁ ଆପଣମାନେ ଦେଖୁଛନ୍ତି, ସବୁ ମଣିଷଙ୍କୁ ବା ସବୁ ମଣିଷଙ୍କର ଅହଙ୍କାରକୁ 10-15 ମିନିଟ୍ ଭିତରେ ଯିଏ ନେଇଗଲା, ଧ୍ୱଂସ କରିଦେଲା, ସେଇ ହେଉଛନ୍ତି ଭଗୀରଥ, ଯାହାର ତୁଳନା ନାହିଁ। ଭକ୍ତି କହିଲେ ସେବା। ଆମେ ଭକ୍ତି କରିବା, ସମୁଦ୍ରକୁ ଦେଖୁଛୁ। ଆମେ ପୁରୀ ଯାଇଛୁ, ଯେଉଁ ଯେଉଁ ସମୁଦ୍ର ଆମେ ସବୁ ଯାଇଛୁ, ଦକ୍ଷିଣ ଭାରତର କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛୁ, ବୁଲିଛୁ, ଦେଖିଛୁ। କିନ୍ତୁ ଆମ ଓଡ଼ିଶାର ପୁରୀ ସମୁଦ୍ର ସହିତ ତାହାକୁ ତୁଳନା କରି ହୁଏ। ଏବଂ ପାରାଦୀପର ଆଜି ଯେଉଁ ସୁଯୋଗଟି ଆମକୁ ମିଳିଲା, ତାପସ ବାବୁଙ୍କର ଗୋଟେ ନିବେଦନରେ ଏଇ ଯେଉଁ ସୁଯୋଗଟା ମିଳିଲା, ଆଉ ଥରେ 2-3 ବର୍ଷ ତଳେ ଗୋଟେ ସାଗର ବନ୍ଦାପନା ମଧ୍ୟ ଆମେ ଏଠି କରିଛୁ। ତା ପୂର୍ବରୁ ଆଉ ଥରେ ସାଗରଙ୍କୁ ପ୍ରାର୍ଥନା କରିବା ପାଇଁ ପୁରୀ ଠାରୁ ବିଭିନ୍ନ ସ୍ଥାନରେ ଆମେ ସାଗରଙ୍କୁ ପୂଜା କରିଛୁ। କିନ୍ତୁ ଆଜି ଯେମିତି ବସି ଇଏ ସାଗର କୂଳରେ ଚାରିଆଡ଼କୁ ଅନେଇଲେ ଗୋଟେ ଆନନ୍ଦ ଲାଗୁଛି, ସେମିତି ଆମେ ଅନ୍ୟ ଜାଗାରେ ପାଇନୁ। କିନ୍ତୁ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିବେ, ଆମ ସାଗର ଇଏ ପ୍ରକୃତରେ ବଙ୍ଗୋପସାଗର ନୁହେଁ। ବଙ୍ଗୋପସାଗର ଯେତେବେଳେ ବଙ୍ଗ ରାଜାମାନେ ଓଡ଼ିଶାକୁ ଆକ୍ରମଣ, ମାନେ ଓଡ଼ିଶାକୁ ପାଳୁଥିଲେ ବା ରାଜା ହେଇଥିଲେ, ସେତିକି ବେଳେ ୟା ନାଁଟାକୁ ବଙ୍ଗୋପସାଗର କରିଥିଲେ। କିନ୍ତୁ ପ୍ରକୃତରେ ଆମ ଶାସ୍ତ୍ର କହୁଛି, ଇଏ ବଙ୍ଗୋପସାଗର ନୁହେଁ, ଇଏ ହେଉଛି କ୍ଷୀରାବ୍ଧି ସାଗର। ଏଟା ପରିଷ୍କାର ଲେଖା, ବଙ୍ଗୋପସାଗର ହିଁ କ୍ଷୀରାବ୍ଧି ସମୁଦ୍ର। ଯେଉଁ କ୍ଷୀରାବ୍ଧି ସମୁଦ୍ରରେ ଆମେ ଦେଖିପାରୁନୁ। ଆମେ କ'ଣ ସବୁ କଥା ଦେଖିପାରୁଛୁ? ଇଏ ଶୂନ୍ୟରେ ବର୍ତ୍ତମାନ କ'ଣ ଅଛି ଆମେ କ'ଣ ଦେଖିପାରୁଛୁ? ଆମେ କେବଳ ଅନୁଭବ କରୁଛୁ ପବନ ବହୁଛି, ଚନ୍ଦ୍ରମା ଉଦୟ ହେଇଛନ୍ତି, ଆମେ ଏଇସବୁ ଲକ୍ଷ୍ୟ କରୁଛୁ ନା ଆଉ। କିନ୍ତୁ ସୂକ୍ଷ୍ମାତି ସୂକ୍ଷ୍ମ ପଦାର୍ଥ ବା ଶକ୍ତି ଏଇ ଶୂନ୍ୟ ଆକାଶ ଭିତରେ ଅଛି, ସବୁ ଆରି ଭିତରେ ଅଛି। ତେଣୁ ଆମେ କ'ଣ ସବୁ କଥା ଦେଖିପାରିବୁ? ଏମିତି ଗୋଟେ କିଛି ମାନେ ଅଛି? ଯେଉଁମାନେ ଦେଖିଥିଲେ ସେଇମାନେ ଲେଖିଛନ୍ତି, ଇଏ ହେଉଛି ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ। ଦେଖନ୍ତୁ, ଅନନ୍ତଙ୍କର ଦର୍ଶନରେ ଗୋଟେ ସୁନ୍ଦର ଚିତ୍ର କେମିତି ଅଛି। ପୁରା ଚିତ୍ରକର କିଏ ତାକୁ ଆଙ୍କିଛି, ତା ଭିତରେ ଦର୍ଶନଟା କେମିତି ଅଛି। ଯେଉଁଠି ଅନନ୍ତ ବିଶ୍ରାମ ନେଇଛନ୍ତି, ଆମକୁ ତ ଦେଖାଯାଉନି। ଆମେ ଯାହା ଆମେ ଶାସ୍ତ୍ରୋକ୍ତ କଥାକୁ ବ୍ୟାଖ୍ୟା କରୁ। ସେଠି ଗୋଟେ ନାଗ ସାପ ଅଛି। ସେ ନାଗ ସାପର ସାତଟା ଫଣା। କେମିତିଆ ସାପ କ'ଣ କେଉଁଠି ଆମ ଭାରତରେ, କେଉଁଠି ତମ ଆମେରିକା। ଆଚ୍ଛା, ଇଏ ଯେଉଁ ସପ୍ତଫଣା ନାଗ, ଇଏ ସପ୍ତଫଣା କିଏ? ଏଇଟା କ'ଣ? ଏଇଟା ସାପ ନୁହେଁ, ଇଏ ହେଉଛି ଭୂ। ପ୍ରଥମ ହେଉଛି ଭୂ, ତାପରେ ହେଉଛି ଭୁବ, ମାନେ ପୃଥିବୀ ଉପରେ ଯାହା ଅଛି, ଏଇ ଯେଉଁ ପବନ ଫବନ ଧୂଳି ମାଟି ଏଇ ସବୁ। ତାପରେ ହେଉଛି ସ୍ୱ। ସ୍ୱ କହିଲେ ଆମେ ନିଜେ। ଅନେକ ପ୍ରକାର ମଣିଷ, ପଶୁ, ପକ୍ଷୀ ସବୁ। ଭୂର୍ଭୁବ ସ୍ୱ ମହ। ମହତ ଲୋକମାନେ ଏଇ ସମାଜ ଭିତରେ ଆଜି ବି ଅଛନ୍ତି। ଆମେ କହୁଛୁ ସେ ହିମାଳୟରେ ତପସ୍ୟା କରୁଛନ୍ତି। ହିମାଳୟ କେଉଁ କାଳେ ଥିଲା, ତପସ୍ୟା ହେଉଥିଲା। ଓଇଖିନା କେଉଁ ହିମାଳୟ ଅଛି ନା କ'ଣ ଅଛି? ସବୁ ମଣିଷ ତାକୁ ଗ୍ରାସ କରି ଖାଇଲା। ମହତ୍ଵ ଲୋକମାନେ ହେଉଛନ୍ତି ମହତ। କିଛି ଲୋକ ଆଜି ବି ଘର ଭିତରେ ରୁହନ୍ତୁ, ମନ୍ଦିରରେ ରୁହନ୍ତୁ ବା ତୀର୍ଥରେ ରୁହନ୍ତୁ, ସେମାନେ ଆଜି ତପସ୍ୟା କରୁଛନ୍ତି, ପୃଥିବୀର ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଆମେ କହୁଛୁ ଆମ ଘରେ ଆମ ଠାକୁର ଅଛନ୍ତି, ଆମେ ଗୁଡ଼ାଏ ଖଣ୍ଡେ ଠାକୁର ରଖିଛୁ, ଲକ୍ଷ୍ମୀ ଫଟୋ, ସରସ୍ୱତୀ ଫଟୋ, କେତେ ଫଟୋ। ଆମେ ହିଁ ପ୍ରାର୍ଥନା କରୁଛୁ। ଆମେମାନେ କିଛି ପ୍ରାର୍ଥନା କରୁନୁ। ଆମେ କିଛି ପାଇବା ପାଇଁ ସେଠି ଗୋଟେ ଗୁଣୁଗୁଣୁ ଗୁଣୁଗୁଣୁ ହେଉଛୁ। କିନ୍ତୁ ପ୍ରାର୍ଥନା କରୁଛନ୍ତି ଆମମାନଙ୍କ ପାଇଁ, ଇଏ ପୃଥିବୀ ପାଇଁ। ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନେ ଗୁପ୍ତରେ ପ୍ରାର୍ଥନା କରୁଛନ୍ତି, ଆଖିରୁ ଲୁହ ବର୍ଜନ କରି କାମ ପ୍ରାର୍ଥନା କରୁଛନ୍ତି ଏବଂ ସେଇମାନେ ହେଉଛନ୍ତି ମହତ୍ଵ ଲୋକ। ମହ ପରେ ଜନ। ଜନ କହିଲେ ତ ସମୁଦ୍ର, ଏ ଜନତା ସମୁଦ୍ର। ତାପରେ ଆସିଲା ତପ। ତପ କହିଲେ ତପସ୍ୱୀ ମାନେ ଯେଉଁ ତପ, ଯେମିତି ଏଇ ପାରାଦୀପ ବନ୍ଦରର ଗୋଟେ ପାର୍ଶ୍ୱରେ ରାଜୀବ ମନ୍ତ୍ରୀଙ୍କର ଆସ୍ଥାନ ରହିଛି, ସେ ଜଣେ ତପସ୍ୱୀ। ଏଇ ପାରାଦୀପ ବନ୍ଦର ଭିତରେ ବାବା ବାୟାଙ୍କର ଯଜ୍ଞ ହେଇଛି, ସିଏ ହେଉଛନ୍ତି ଜଣେ ତପସ୍ୱୀ। ଏଇମାନଙ୍କ ପାଇଁ ଦୁନିଆରେ ଅନେକ ଚମତ୍କାର ସୃଷ୍ଟି। ତାପରେ ହେଉଛି ସତ୍ୟ। ସତ୍ୟ କହିଲେ ଏକମାତ୍ର ଜଣେ। ସେ ଦୁଇ ତିନି ଜଣ, ପାଞ୍ଚ ଜଣ, ତିନି ଜଣ ହେଇପାରିବେ, ଜଣେ। ସେଇ ସତ୍ୟକୁ କିଏ କହୁଛି ଭଗବାନ, କିଏ କହୁଛି କ'ଣ, କିଏ ଗୋଟେ ଯିଏ ଯାହା ପାଉଛି କହୁଛି, କିନ୍ତୁ ସେ ହେଉଛନ୍ତି ପ୍ରକୃତରେ ସତ୍ୟ। ତାପରେ ଆପଣ ଦେଖିବେ ଅନନ୍ତ ଶଯ୍ୟା ଚିତ୍ର ଟିକେ ଘରେ ରଖିବେ, ଘରେ ରଖିବେ ନିଶ୍ଚୟ। ତାକୁ ପୂଜା ନ କରନ୍ତୁନି, ତାକୁ ସେମିତି ଟାଙ୍ଗି ଦିଅନ୍ତୁ। ତାକୁ ବେଳେ ବେଳେ ରଖି ଭାବନ୍ତୁ, ଲକ୍ଷ୍ୟ ଆମର ସବୁଠାରୁ ଦରକାର, ବେଶୀ ଦରକାର କ'ଣ?
ଆମେ ଘର ଦ୍ୱାର ଛାଡ଼ି, ଗାଁ ଗଣ୍ଡା ଛାଡ଼ି, ବାପ ମା ବା ପରିବାରକୁ ଛାଡ଼ି ଆମେ ଇଏ ପାରାଦୀପ ବନ୍ଦରରେ ଚାକିରି କରିଛୁ, ବ୍ୟବସାୟ କରିଛୁ, କୋଠା ବାଡ଼ି ବି କରିଛୁ, ଏମିତି ବି କରିଛୁ। ତା ଭିତରେ ବି ବେଳେବେଳେ ଭାବୁଛୁ ଯଦି ଗୋଟେ ସମୁଦ୍ର ତରଙ୍ଗ ଆସିବ, ଇଏ କୋଠା ବାଡ଼ି ସବୁ କୁଆଡ଼େ ପଳେଇବ। ତେଣୁ ଆମେ ଏଠିକି ଆସିଛୁ, କ'ଣ ପାଇଁ ଆସିଛୁ? ଅର୍ଥ ଉପାର୍ଜନ କରିବା ପାଇଁ ଆସିଛୁ। କିଏ ମୂଲ ଲାଗୁଛି, କିଏ ଚେୟାରମ୍ୟାନ୍ ହେଇଛନ୍ତି, କିଏ କ୍ଲର୍କ ହେଇଛନ୍ତି, କିଏ କ'ଣ ହେଇଛନ୍ତି, ଏମିତି ବିଭିନ୍ନ ପ୍ରକାର ହେଇଛି। କ'ଣ ପାଇଁ ହେଇଛି? କିଏ ମାଳି ବି ହେଇଛି। କ'ଣ ପାଇଁ ହେଇଛି? ଅର୍ଥ ଉପାର୍ଜନ। ସେ ଅର୍ଥର ପ୍ରତୀକ କିଏ? ଯିଏ ଅନନ୍ତଙ୍କର ପାଦ ତଳେ ଅନନ୍ତଙ୍କୁ ସେବା କରୁଛନ୍ତି, ସେ ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ସବୁବେଳେ ସେବା କରେ। ତେଣୁ ପ୍ରକୃତରେ ଆମେ ବଡ଼ ବଡ଼ ବିଲ୍ଡିଂ କରିଛୁ। ଏଇଠି ଆସିଲା ବେଳେ କିଏ ଗୋଟେ କହୁଥିଲା ତା ମେ ଫେୟାର, ତା ମାନେ କ'ଣ ମୁଁ ବୁଝିପାରୁନି। ସେ ମେ ଫେୟାର ହଉ, ଯୋଉ ଫେୟାର ହଉ, କିନ୍ତୁ ଏଠି କ'ଣ ପାଇଁ ଏଗୁଡ଼ାକ ସବୁ ହେଇଛି? କେବଳ ଅର୍ଥ ଉପାର୍ଜନ କରିବା ପାଇଁ। ଆମେ ଖାଇବୁ, ବଞ୍ଚିବୁ ଆଉ ବଢ଼ିବୁ, ଇଏ ତିନିଟା ଜିନିଷ, ଆଉ ସେବା କରିବୁ, ଏ ଚାରିଟା ଜିନିଷ ପାଇଁ ଜଗନ୍ନାଥଙ୍କର ଚାରିଦ୍ୱାର ଏବଂ ଆମ ବେଦ ମଧ୍ୟ ଚାରି, ଏବଂ ଇଏ ସିଦ୍ଧି ମଧ୍ୟ ଚାରି, ଇଏ ସବୁ ଚାରି ଭିତରେ ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠି ଆମେ ଯେତିକି ବସିଛେ ଏଇ ଚାରୋଟିକୁ ନେଇକିରି ବସିଛେ। ଧର୍ମ କ'ଣ, ଅର୍ଥ କ'ଣ, ଏଇସବୁ କଥା। ତେବେ ଲକ୍ଷ୍ମୀ ବସିଛନ୍ତି ପାଦ ସେବାରେ। ଆଉ ଗୋଟିଏ ମା, ସିଏ ଗୋଟେ ବୀଣା ଧରିକିରି ଠାକୁରଙ୍କର ଅନନ୍ତଙ୍କର କର୍ଣ୍ଣରେ ସେ ବୀଣା ବାଦନ କରୁଛନ୍ତି। ଆମେ ଆଜି ବାଦ୍ୟଯନ୍ତ୍ର ହିସାବରେ କେତେ ତା ନାଁ ଅର୍ଗାନ, ତା ନାଁ ମାନେ ଏମିତି, ମୁଁ ସେ ନାଁ ବି କହିପାରିବିନି। କିନ୍ତୁ ଆମ ଭାରତୀୟ ବାଦ୍ୟ ଭାବରେ ବୀଣା ପ୍ରସିଦ୍ଧି ଲାଭ କରିଛନ୍ତି, ଏକତାରା ପ୍ରସିଦ୍ଧି ଲାଭ କରିଛନ୍ତି, ଖଞ୍ଜଣି କରିଛନ୍ତି, ମୃଦଙ୍ଗ କରିଛନ୍ତି, କେନ୍ଦରା କରିଛନ୍ତି। କେନ୍ଦରା ଇଏ ସବୁ ହେଉଛି ଆମ ବାଜା, ଭାରତୀୟମାନଙ୍କର ଏ ବାଜା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଭାରତରେ ଇଏ ବାଜା ଗୁଡ଼ା କେହି ବଜାଉନାହାନ୍ତି। ଏ ବଜାଉଛନ୍ତି ଗୋଟାଏ ମନ ଖୁସିରେ। ଏଇନା କେତେ ପ୍ରକାରର ବାଜା ବାଜୁଛି ତାର କିଛି। ତେବେ ସରସ୍ୱତୀ ବୀଣା ବାଦନ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ଯଦି ଆଜି ଏଇଠି ବସିନଥାନ୍ତେ, ଗୋଟେ ପ୍ରାର୍ଥନା କରିନଥାନ୍ତେ, ଏ ତ ମନ୍ଦିର ନାହିଁ, କିଛି ନାହିଁ, ଆ ମନ୍ଦିର ତ ଏଇ ବିରାଟ ମନ୍ଦିର ସମୁଦ୍ର। ଆମେ ଯଦି ଏଠି ବସେ, କାହିଁକି ବସୁଛୁ? ଆନନ୍ଦ ପାଇବା ପାଇଁ ବସୁଛୁ, ଆଉ କିଛି ନାହିଁ। ଏଠି କ'ଣ ପାଇବୁ ଆମେ? ଆଉ ଗୋଟେ କଥା ବି ମନେ ରଖନ୍ତୁ, ଯେତେବେଳେ ଜୀବନରେ କିଛି ଅଭାବ ଆସିବ, ଆପଣ କେଉଁ ମନ୍ଦିରକୁ ଯାଇ, ଏ ଯେଉଁ ମନ୍ଦିର ଗୁଡ଼ିକ ସବୁ ହେଇଛି, ଟିକେ ଯାଆନ୍ତୁ, ଦେଖନ୍ତୁ କିଏ ଏମିତି ଧରିଛି, କିଏ ଏମିତି ଅସ୍ତ୍ର ଧରିଛି, କିଏ ବାହନ ଉପରେ ବଇଛନ୍ତି। ଏସବୁ ମଣିଷର ପରିକଳ୍ପନା। ଯେତେବେଳେ ଗୋଟେ ଅଭାବ ପଡ଼ିବ ବା ଯେତେବେଳେ ଦୁଃଖ, ସେ ବାହାଘର, ସୁଧଘର, ଶ୍ରାଦ୍ଧଘର, ବ୍ରତଘର, ଯେଉଁଟା ବି କୁହନ୍ତୁ, ଆପଣ କାହାକୁ କିଛି ନ କହି ସମୁଦ୍ର କୂଳରେ କୌଣସି ଏକ ସ୍ଥାନରେ ବସି ଆପଣଙ୍କୁ ଯେଉଁ ମନ୍ତ୍ର ଆସେ ଆପଣ ପଢ଼ନ୍ତୁ। ମନ୍ତ୍ର ନ ପଢ଼ିଲେ ବି ଚଳିବ। ଏଇ ରତ୍ନାକରଙ୍କୁ ମାଗନ୍ତୁ, ସେଥିପାଇଁ ସେ ରତ୍ନାକର। ଯଦି ତାଙ୍କୁ ସିଧା ବି କୁହନ୍ତୁ, ସିଧା କୁହନ୍ତୁ, ମୁଁ ଯାହା କହେ ମୁଁ ଆପଣମାନଙ୍କୁ ସେୟା ଶିଖଉଛି। ମୋତେ ଏତେ ଶ୍ଲୋକ ଫ୍ଲୋକ ପଢ଼ି ଆସେ, କିନ୍ତୁ ତୁମେ ଯଦି ରତ୍ନାକର ନୁହେଁ, ତୁମେ ଯଦି ରତ୍ନ ଦେଇପାରିବନି, ତାହେଲେ ତମ ନାଁ ରତ୍ନାକର ହବ କାହିଁକି? ରତ୍ନାକର ଶବ୍ଦକୁ କାଟ। ରତ୍ନାକରନ୍ତ ଗୃହେ ଗୃହିଣୀ ଚ ପଦ୍ମା। ତେଣୁ ଇଏ ହେଉଛନ୍ତି ସେଇ ଶକ୍ତି। ଆମେ ମନ୍ଦିରରେ 100ଟା ମୁଣ୍ଡିଆ ମାରିବୁ, ସମୁଦ୍ରକୁ କିଏ 2ଟା ମୁଣ୍ଡିଆ ମାରେ ମୁଁ ଦେଖିନି। କୋଉଦିନ ମୁଁ ପୁରୀ ସମୁଦ୍ର, ଅମୁକ ସମୁଦ୍ର, କେତେ ସମୁଦ୍ର ବୁଲିଛି, ହଁ ମସଲା ମୁଢ଼ି ଖାଇଛି, ଗୁପଚୁପ ମଧ୍ୟ ମୁଁ ଖାଇନାହିଁ, ମୁଁ ଖାଲି ଦେଖିଛି। କିନ୍ତୁ ଏଇସବୁ ଜିନିଷ ଆମେ ସବୁ ଖାଇଛୁ, ମସଲା ମୁଢ଼ି, ସେ ଚାଟ, ସେ ଅମୁକ ତମକ। ସମୁଦ୍ର କ'ଣ ସେଇଥିପାଇଁ ସୃଷ୍ଟି ହେଇଥିଲା ଏଇ ଚାଟ ମସଲା ମୁଢ଼ି ଖାଇବା ପାଇଁ? ମସଲା ମୁଢ଼ି ଖାଆନ୍ତୁ। ମୁଁ ଯେତେବେଳେ ମୋ ଗୁରୁଦେବଙ୍କ ସହିତ 70 ମସିହାରେ ପ୍ରଥମ ପୁରୀ ଆସିଲି, ମାନେ ସମୁଦ୍ର କୂଳରେ କେଉଁଠି ବୁଲିଲି, ମୁଁ ସେ ସମୁଦ୍ରକୁ ଦେଖିବାକୁ ସାନିଆରେ ମୁଁ ଏରା ବଡ଼ ନଈ, ଏରେ ବଡ଼ ନଈଟା ପୁଣି ଅଛି, ମୁଁ ତାକୁ ନଈ ବୋଲି କହୁଛି। ସେ ଯାହା ହଉ ମସଲା ମୁଢ଼ି ସେଇଠି ଖାଇଥିଲି। ଆଜିକି 60 ବର୍ଷ ହେଇଗଲା, ମୁଁ ଯେବେ ବି ପୁରୀ ସମୁଦ୍ର କୂଳରେ ବସେ, ସେତେବେଳେ ସେଇ ମସଲା ମୁଢ଼ିକି ମୁଁ ସେତେବେଳେ ବାବାଜୀ ବୈଷ୍ଣବ ହେଲେ ପିଆଜ କାଳେ ଖାଆନ୍ତି, ମୋତେ ବି ଲୋକ କେହି ସେ କଥା ଶିଖେଇ ନଥିଲେ। ମସଲା ମୁଢ଼ି ଖାଇଲି, ପିଆଜ ତା ଭିତରେ ଖାଇଲି। ଗୁରୁଦେବଙ୍କୁ ଯେତେବେଳେ ଯାଚିଲି, ଗୁରୁଦେବ କ'ଣ ପିଆଜ ପଡ଼ିଛି ମୁଁ ଖାଇବି? କହିଲି, କ'ଣ ଆପଣ ପିଆଜ ପଡ଼ିଛି ବୋଲି ଖାଇବେନି? ଏବା ମାଟି ତଳୁ ତିଆରି ହେଇଛି, ମାଟି ତଳୁ ଆଇଛି, ଆଉ ଆପଣ ଖାଇବେନି କ'ଣ? ସେ କ'ଣ ଅଭିଶାପ ଦେଲା, ଆଳୁ ଖାଇବେ, ବାଇଗଣ ଖାଇବେ, ଟମାଟର ଖାଇବେ, ପିଆଜ ଖାଇବେନି। ନହେଲେ ତୁ କହୁଛୁ ଖାଇବା କଥା। ମୁଁ ହଁ, ମୋ ମାନିବାରେ ଖାଇବା କଥା। ସେ ବି ଖାଇଲେ, ମୁଁ ବି ଖାଇଲି। ତେଣୁ ସଜ୍ଜନ, କଥାର ଏମିତି ନଥାଉ, ଅନେକ କଥା ଆସେ, କିନ୍ତୁ ପ୍ରକୃତରେ ଲକ୍ଷ୍ମୀ ଏଇ ସମୁଦ୍ର ହେଉଛନ୍ତି ଲକ୍ଷ୍ମୀ। ମୋ ମନକୁ ମୁଁ କିଛି କହୁନି, ଆପଣମାନେ ଭାବୁଥିବେ ଇଏ ଗୋଟେ ବସିକିରି ଏମିତି ଗପୁଛି। ସେ କହୁଛନ୍ତି ଧନର ଅଗ୍ନି, ଧନର ବାୟୁ, ବରୁଣ, ଏଇମାନେ ହଉଛନ୍ତି ଲକ୍ଷ୍ମୀ। ସମୁଦ୍ର ହଉଛନ୍ତି ଲକ୍ଷ୍ମୀ, ପବନ ହଉଛନ୍ତି ଲକ୍ଷ୍ମୀ, ସୂର୍ଯ୍ୟ ହଉଛନ୍ତି ଲକ୍ଷ୍ମୀ। ଯଦି କେତେବେଳେ ମାଗିବେ ଏଇଠି ମାଗ, ଜଗନ୍ନାଥଙ୍କୁ ଦର୍ଶନ କର, ସେଇ ଦର୍ଶନରେ ମୁକ୍ତି, କିନ୍ତୁ ମାଗିବେ ଏଇଠି। ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ ମୋ ନିଜ ଅନୁଭୂତିଟା ମୁଁ କହୁଛି। ଏ ନେହେରୁ ବଙ୍ଗଳା ପାଖରେ ଯୋଉ ଗୁଡ଼ା ପଥର ଫଥର କ'ଣ ପଡ଼ିକି ସେ ହେଇଛି, ଆସି ସେଇଠି ବସିଛି। ଗୋଟେ ଅନ୍ତର୍ଜାତୀୟ ସମ୍ମିଳନ କରିବା ପାଇଁ ଆମର 15,000 ଟଙ୍କା ତାର ପ୍ରସ୍ତୁତି ପାଇଁ 15,000 ଟଙ୍କା ଦରକାର। ଏ କଥାଟା ମୁଁ କହୁଛି 30 ବର୍ଷ ତଳର କଥା। ମୁଁ ମୋର ବସିଛି, ସମୁଦ୍ରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଏ କାମ କେମିତି ହେବ, 10 ଲକ୍ଷ କି କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଇ ପାରାଦୀପ ବନ୍ଦରର ଭକ୍ତମାନେ ସେତେବେଳେ ଯିଏ ଥିଲେ ସେଇମାନଙ୍କ ସାହାଯ୍ୟରେ ସେ ଅନ୍ତର୍ଜାତୀୟ ସମ୍ମିଳନୀଟା ଅନୁଷ୍ଠିତ ହେଲା। କିନ୍ତୁ ପାଖରେ 15,000 ଟଙ୍କା ନାହିଁ। ମୁଁ ବସିକିରି ପ୍ରାର୍ଥନା କରୁଛି, ମୋତେ 15,000 ଟଙ୍କା ହେ ରତ୍ନାକର କାହା ମାଧ୍ୟମରେ ଦେଲେ ପ୍ରଥମ ଅନ୍ତର୍ଜାତୀୟ ସମ୍ମିଳନୀର ଉଦ୍ଘାଟନ କରିବି। ମୁଁ ବସିଛି, ଏତିକି ବେଳେ ପଛପଟୁ ଦୁଇ ତିନି ଜଣ ଆଇଲେ। ମୁଁ ପଛକୁ ଅନେଇଲି, ଇଏ କୁଆଡ଼େ ଆଇଲେଣି? ସେ ଗୋଟେ କୈଳାସ ମହାପାତ୍ର ବୋଲି ଜଣେ ମାଇନ୍ସର ମ୍ୟାନେଜର, ସିଏ ଆସିଛନ୍ତି। ମୋତେ ଦେଖିଲେ, ନମସ୍କାର କଲେ। କହିଲି, କୈଳାସ ଆପଣ କୁଆଡ଼େ? ନା, ଆପଣ କାଳେ ବ୍ୟସ୍ତରେ ଥିବେ, ସେଇ ନାଗି ମୁଁ ଆଇଲି। କ'ଣ ବ୍ୟସ୍ତରେ? ନା, ଆମର 15,000 ଟଙ୍କା ହେଲେ ଅନ୍ତର୍ଜାତୀୟ ସମ୍ମିଳନୀ ଦେବ, ଆପଣ କହିଲେ ମୋ ପାଖରେ 1000 ଟଙ୍କା ବି ନାହିଁ। ତେଣୁ 15,000 ଟଙ୍କା ଜଣକୁ କହିଲେ ତୁ ଦେ, ସେ ଚାନ୍ଦା ଆକାରରେ 15,000 ଟଙ୍କା ଦେ, ଆପଣ ଆପଣଙ୍କ ଟଙ୍କା ଆପଣ ନିଅନ୍ତୁ ଅନ୍ତର୍ଜାତୀୟ। ତେଣୁ ଇଏ ଗୋଟେ ଛୋଟିଆ। ତେଣୁ ଯେଉଁଠି ଲକ୍ଷ୍ମୀ ଅଛନ୍ତି, ତାଙ୍କ କାନ ପାଖରେ ବାଜୁଛି ସରସ୍ୱତୀଙ୍କର ବୀଣା, ସେ ହେଉଛି ସଙ୍ଗୀତ। ଆଜିକାଲି ସଙ୍ଗୀତ ବୋଲି କେହି କହୁନାହାନ୍ତି, ଡ୍ୟାନ୍ସ ହବ, ସେ ମେଲୋଡି ହବ। ଆରେ ତମେ ଓଡ଼ିଆ, ଯୋଉ ଇଏ ସବୁ ଶବ୍ଦ ଗୁଡ଼ାକ ବି ଭୁଲି ଯାଉଛ। ନୃତ୍ୟ, କୀର୍ତ୍ତନ, ସଙ୍ଗୀତ ଇଏ ହେଉଛି ଆମ ଭାଷା। ତେଣୁ ସଙ୍ଗୀତ ହେଉଛି, ଆପଣ ଦେଖିବେ, ପ୍ରଥମ ସଙ୍ଗୀତ ଆମ ପାଇଁ ଗାଉଛି କାଉ। ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ। ଆମ ପାଇଁ ସଙ୍ଗୀତ ପ୍ରକୃତ ଆମକୁ ଶୁଣଉଛି କୋଇଲି, ଏତେ ସୁମଧୁର କଣ୍ଠରେ ସେ। କୁକୁଡ଼ା ବି ଆମକୁ ଆନନ୍ଦ ଦଉଛି, ଛେଳି ବି ଦଉଛି। ଏ ଯେଉଁ ଗାଈ ମଇଁଷି ଷଣ୍ଢ ବୁଲୁଛନ୍ତି, ଏମାନଙ୍କ କଥା ସବୁ କହିଲେ, ଆମ ଜୀବନର ଅନୁଭୂତିକୁ ନେଇ ଆଇଲେ ଆପଣଙ୍କ ଆଖିରେ ବି ଲୁହ ରହିବ। ଆଜି ସବୁଠାରୁ ଆମେ ଏଠି ଯେତେ ବଇଛେ, କାହାର ଘର ଅଛି, କାହାର ଦ୍ୱାର ଅଛି, କାହାର ଆପାର୍ଟମେଣ୍ଟ ଅଛି, କାହାର ଅଫିସ୍ ଅଛି, ତାଙ୍କର କିଏ ଅଛନ୍ତି? ତାଙ୍କର କେବଳ ସିଏ ତାଙ୍କର ବୁଲିବାଲି କ'ଣ ଖାଉଛନ୍ତି, ଆଉ ସକାଳୁ ସକାଳୁ କ'ଣ ଗାଈ ଦୁଇଁକି ନେଇଯାଉଛନ୍ତି। ଆଉ କ'ଣ ଆମେ ପନିର ଖାଇବୁ? ଆପଣ ତ କାଲି ପରଦିନ ସବୁ ଟିଭିରେ ଦେଖୁଥିଲେ, ପନିର ବର୍ତ୍ତମାନ ବିଷ। ତେଣୁ ଏଇଭଳି ମଣିଷ ସମାଜର ଭଦ୍ର ମଣିଷମାନଙ୍କର ଅର୍ଥ ପିପାସୁ ହେଇ ସେମାନେ ଆଜି ଯେକୌଣସି ଅଭଦ୍ରାମୀ କାମ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତେବେ ସେଇଠି ସରସ୍ୱତୀ ବୀଣାବାଦନ କରୁଛନ୍ତି, ଯେଉଁ ନିନାଦରେ ବିଷ୍ଣୁ ବା ଅନନ୍ତ ବିଷ୍ଣୁ ଶୟନ କରନ୍ତି, ଶୋଇନାହାନ୍ତି, ବିଶ୍ରାମ। ତେଣୁ ସଙ୍ଗୀତ ହେଉଛି ଆଉ ଗୋଟେ ଶକ୍ତି, ଜୀବନର ଆଉ ଗୋଟେ ଶକ୍ତି। ଲକ୍ଷ୍ମୀ ପ୍ରଥମ ଶକ୍ତି ହେଲେ ସରସ୍ୱତୀ ଆଉ ଜଣେ। ଆଉ ସପ୍ତଫଣୀ ନାଗ ତ କହିଲି। ତାପରେ ତାଙ୍କ ନାଭି କମଳରେ ଗୋଟିଏ କ'ଣ ଯାଇଛି, ଗୋଟେ ଚାରି ମୁଣ୍ଡିଆ ମୂର୍ତ୍ତିଟିଏ ବହି। ସେ ଚାରି ମୁଣ୍ଡଟି କ'ଣ? ଆମେ କହିଲୁ, ଆମେ କହୁଛୁ ତାକୁ ବ୍ରହ୍ମା। ବ୍ରହ୍ମାଙ୍କ ଘର କୋଉଠି? ସିଏ ଆସିକି ତାଙ୍କ ନାଭି କମଳରେ ବସିଲେ, ତାଙ୍କୁ ଆଉ କୋଉଠି କିଛି ମିଳିଲାନି। ବ୍ରହ୍ମା କହିଲେ ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ସୃଷ୍ଟିର ସୃଜନା ଯିଏ କଲେ, ଯେଉଁଦିନ କଲେ, ଯିଏ କଲେ, ତାଙ୍କରି ନାହିଁ ବ୍ରହ୍ମା। ଆଉ ପ୍ରକୃତ ବ୍ରହ୍ମା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ପବନ, ଏଇମାନେ ହେଉଛନ୍ତି ବ୍ରହ୍ମା, ମାଟି। ଏଇମାନଙ୍କ ପାଇଁ ଆମେ ଆଜି ଦେହ ଧାରଣ କରି ଜନ୍ମ। ତେବେ ବ୍ରହ୍ମା ଓ ଚାରୋଟି ମୁଣ୍ଡ ତାଙ୍କର କେମିତି କ'ଣ ହେଇଛି, କ'ଣ କରୁଛି, କାହିଁକି ହେଇଛି, ସେ କଥାଟା ଆମେ ଏତିକି ଚିନ୍ତା କରୁଛୁ ଯେ ଚାରିଟା ଜିନିଷ ମଣିଷକୁ ଦେଲେ, ଆମକୁ ଦେଲେ।
କ'ଣ ଦେବେ? ଏକରେ ଦେବେ ଧର୍ମ। ଆମକୁ ସେ କହୁଛନ୍ତି, ଆରେ ବାବୁ, ଯାହା କହୁଛ କର, ଚୋରି କର, ଲାଞ୍ଚ କର, ମିଛୁଆ ହୁଅ, ଟାଉଟରିଆ ହୁଅ, ଯାହା ବି ହୁଅ, କିନ୍ତୁ ଧର୍ମ ତମେ ଉପାର୍ଜନ କରିଥିବା ଧନରେ କିଛି ଧର୍ମ ପାଇଁ ସଞ୍ଚୟ କର, ଧର୍ମ। ଦ୍ୱିତୀୟରେ କହିଲେ ଅର୍ଥ। ଅର୍ଥ ଉପାର୍ଜନ ଯଦି ନ କରିବେ ନାଇଁ, ଅର୍ଥ ଉପାର୍ଜନ ଯଦି ନ କରିବେ, ତାହେଲେ ଆପଣ ଜୀବନ କେମିତି ବଞ୍ଚେଇବେ? ପରିବାରକୁ କେମିତି ବଞ୍ଚେଇବେ? ତେଣୁ ଅର୍ଥ ଉପାର୍ଜନ କର। ତା ମାନେ ମଣିଷ ମାରିକିରି ଅର୍ଥ ଉପାର୍ଜନ କରିବେ, ଏଗୁଡ଼ାକ ନୁହେଁ, କିନ୍ତୁ ଅର୍ଥ ଉପାର୍ଜନ। ଆଉ ଗୋଟେ ହେଉଛି ଧର୍ମ, ଅର୍ଥ, କାମ। ଉପଯୁକ୍ତ ସନ୍ତାନଟିଏ ସୃଷ୍ଟି କରନ୍ତୁ। ସେ ସନ୍ତାନ ଗୁଡ଼ାକ ସୃଷ୍ଟି ହେଇନାହାନ୍ତି ବୋଲି ଆଜି କୂଳ ବାଳୁଙ୍ଗା ମାନେ ଆମ ଗାଁଠୁ ସହର ଯାକେ ସବୁ ବିଭ୍ରାନ୍ତ। ଆଉ କାମ କହିଲେ ଆଜି ଆପଣଙ୍କର କର୍ମ ସରିଲା, କାଲିକି କ'ଣ କରିବେ ଆଜିଠୁ ଚିନ୍ତା କରନ୍ତୁ। ଧର୍ମ, ଅର୍ଥ, କାମ, ତାପରେ ମୋକ୍ଷ। ମୋକ୍ଷ କହିଲେ ଏଇ ଯେଉଁ କଥା, ଏଇ ଆଜିର ଏଇ କଥାଟାକୁ ଆପଣ ମନେ ରଖିବେ। ଆଜି କିଛି ତୀର୍ଥ ନାହିଁ କି ବ୍ରତ ନାହିଁ କି ପର୍ବ ନାହିଁ କି ପର୍ବାଣୀ ନାହିଁ କି ଆଜି କିଛି ନାହିଁ। ଆମେ ଗୋଟେ ଭାବିଲୁ ବସିବା ସମୁଦ୍ର କୂଳରେ, ବସିଲୁ, ପ୍ରାର୍ଥନା କରିବା କଲୁ, ଗୋଟେ କ'ଣ କିଛି କହିବା କହିଲୁ, ତାପରେ ଘରକୁ ଯିବୁ। କିନ୍ତୁ ଆଜିର ଯେଉଁ ଆନନ୍ଦ ବା ଯେଉଁ ସ୍ପର୍ଶ, ଏଇ ସମୁଦ୍ର ଅଛନ୍ତି, ଏଇ ପବନ ବହୁଛନ୍ତି, ଏଇ ଚେୟାର ମଧ୍ୟ ପଡ଼ିଛନ୍ତି, କିନ୍ତୁ ଆଜିର ଯେଉଁ ଶବ୍ଦ କିମ୍ବା ଆଜିର ଯେଉଁ ଆମେ ସତସଙ୍ଗ ଏଠି କଲେ, ଏଇଟା ତ ସତସଙ୍ଗ। ଆଉ ସତସଙ୍ଗ କଲେ ଏଇ ଏତିକି କେବଳ ଆମ ସାଙ୍ଗରେ ଯିବ। ଆମେ ଯେତେବେଳେ ମରିବୁ, ଆମେ ଗାଉଁଲି ଭାଷାରେ ମରିବୁ, ଆମେ ଯେତେବେଳେ ମରିବୁ ପୋଡ଼ା ହେବାକୁ ଯିବୁ, ଆମକୁ ପଞ୍ଚାୟ କାନ୍ଧରେ ବସେଇକି ପୋଡ଼ିବାକୁ ନେବେ। ଆଉ କି ଆମ୍ବୁଲାନ୍ସ ନା କ'ଣ ଆଜିକାଲି ବାହାରିଛି, ସେଥିରେ ଯିବେ, ଯେ ଉଠେଇ ନେଇଯାଏ। ଏଇ ଏଡ଼େ ବଡ଼ ଲୋକଟା, ଏଡ଼େ ବଡ଼ ପେଟ, ଏଡ଼େ ବଡ଼ ହାତ, ଏଡ଼େ ବଡ଼ ଗୋଡ଼, ତାକୁ ନିଆଁ ଲଗେଇକି କାଠ ଜାଳିଲା ଭଳିଆ ଛୁଇଁବେ ନାହିଁ ତୋତେ ବୁଲିବେ ମଡ଼ା, ଛଖଣ୍ଡି କାଠ ହବ ତୋ ପାଇଁ ଲୋଡ଼ା, ଛାଡ଼ ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ। ଶଙ୍କରାଚାର୍ଯ୍ୟ କହିଲେ ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼। ଆମେ ସମସ୍ତେ ମରିବୁ, କିନ୍ତୁ ମଲାବେଳେ କ'ଣ ନେଇକିରି ଯିବା? ଲୋକ କହନ୍ତି ଆମେ କ'ଣ ନେଇକି, କିଛି ତ ନେଇକି ଯିବୁନି। କିନ୍ତୁ ଏଇଟା ଗୋଟେ ଭୁଲ ବାକ୍ୟ। ଆମେ ଜୀବନରେ ବହୁତ କଥା ନେଇକି ଯିବୁ। ନବୁନି କ'ଣ? ଏ ଯେଉଁ ପୁଅ ଝିଅ ଅମୁକ ସମୁକ ଏଗୁଡ଼ାକ ଯିବେନି, ନାତି ନାତୁଣୀ ଏମାନେ ସବୁ ଯିବେନି, ଏମାନଙ୍କ ଯିବାର ଆବଶ୍ୟକ ବି ନାହିଁ, ଯିବେନି। କିନ୍ତୁ ଆମେ ଗୋଟିଏ ଏମିତିଆ ଜିନିଷ ନେବୁ, ସେଇଟା ହେଉଛି ମୋକ୍ଷର ମାର୍ଗ। ଗୁରୁ କୃପା ହିଁ କେବଳ। ଗୁରୁ କୃପା ଜବରଦସ୍ତି ଯିବେ, ସନ୍ଥ କୃପା, ଗୁରୁ କୃପା, ତୀର୍ଥ କୃପା, ଶାସ୍ତ୍ର କୃପା, ଗୁରୁଜନମାନଙ୍କର କୃପା, ପିତାମାତାଙ୍କର ଆଶୀର୍ବାଦ। ଯେଉଁଠି କିଛି ଭଲ କାମ କରିଛନ୍ତି, ସେ ଯଦି ହାତ ଟେକି ମାନେ ତୋର ମଙ୍ଗଳ ହଉ ବୋଲି ସେ କହିଦେଇଛନ୍ତି, ଆପଣ ତାଙ୍କୁ 5-10 ଟଙ୍କା ଦେଇଛନ୍ତି, ସେ କହିଦେଇଛି ଆପଣଙ୍କର ମଙ୍ଗଳ ହଉ।
ତାକୁ ବି ଆପଣ ଉପେକ୍ଷା କରିବେନି। ସେଇଗୁଡ଼ିକ ଆମ ମୃତ୍ୟୁ ବେଳେ ସେଇଆକୁ ନେଇକି ଆଉ ଯାହା ରହିଯିବ ସେ ପ୍ରେତ ହେଇକିରି ବୁଲିବ। ଯେତେ ଆଶା ପୂର୍ଣ୍ଣ ହେଇ ପାରିବନି, ସେ ଆଶା ଗୁଡ଼ିକ ପ୍ରେତ ହେଇକିରି କେବଳ ଘୁରିବ, ବହୁତ ଦିନ ପର୍ଯ୍ୟନ୍ତ ଘୁରିବ। କିନ୍ତୁ ଆମେ ନବୁ ପ୍ରୀତି, ଆମେ ପ୍ରେତ ନବୁନି, ଆମେ ପ୍ରେତ ହବୁନି, କେବେ ବି ପ୍ରେତ ହବୁନି। କୋଉ ଚିତ୍ରଗୁପ୍ତ, କୋଉ ଯମ ଆସିକିରି ଆମକୁ ପ୍ରେତ କରିବ ଦେଖିବା। ଯଦି ଆମେ ଭଲ ମଣିଷ ହେଇଥିବା, ଭଲ ମନର ମଣିଷ ହେଇଥିବା, ତାହେଲେ ମାନେ କିଏ ଆମକୁ ପ୍ରେତ କରିବ? କେହି ପ୍ରେତ କରିବ। ପୁଣି ଆମେ ନୂଆ ଜୀବନ ଗଢ଼ିବା, ପୁଣି ଆମେ ସେଇ କୁଆଁ କୁଆଁ ହେଇ କାନ୍ଦି ପୁଣି ଆମେ ପୁଣି ଗୋଟେ ଏଇ ପୃଥିବୀରେ ଗୋଟେ ମଣିଷ ହେଇକି। ମଣିଷ ଜନ୍ମରୁ କୁକୁର ବିଲୁଆ ହେବା ଭାରି କଷ୍ଟ, କିନ୍ତୁ ମଣିଷ ମଣିଷ ହେଇଯିବ। କିନ୍ତୁ ମଣିଷ ହେଇଥିବ, ତା ସ୍ୱଭାବଟି ହେଇଥିବ କୁକୁର, ତା ସ୍ୱଭାବଟି ହେଇଥିବ ବିଲୁଆ, ସେଇଟା ଅଲଗା। ତେଣୁ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତ ସମାବେଶ। ସବୁ ଭିତରେ ପ୍ରଭୁ ପୂରିକିରି ଅଛନ୍ତି। ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଇଏ ସଂସାରରେ ଯଦି ଗୋଟିଏ ପୂର୍ଣ୍ଣ କେହି ଥାଏ, ସିଏ ହେଉଛନ୍ତି ଜଣେ। ଜଗତରେ ଯଦି କେହି ବଡ଼ ଥାଏ, ବଡ଼ ଏକା କଳା ଠାକୁର। ଜଗତରେ ଯଦି କେହି ଦୁଃଖ ଶୁଣେ, ସେଇ ଏକା କଳା ଠାକୁର। ଆଉ କେହି, ଆଉ ବୋଧେ କେହି ନାହାନ୍ତି। ଆଉ ଯାହା ଅଛି ଗୋଟାଏ ଭେଳି। ତେଣୁ ଆପଣମାନେ ସେଇ ପଦାଙ୍କ ଅନୁସରଣ କରିବେ। ମୁଖ୍ୟତଃ ଆପଣମାନେ ସେଇ ପଦାଙ୍କ ଅନୁସରଣ କରିବେ, ତା ସହିତ ଟିକେ ଯୁଆଡ଼େ ଯାଉଥିବେ ପିଲାମାନଙ୍କୁ ନେଇକିରି ଯିବେ, ପରିବାରକୁ ଟିକେ ନେଇକି। ଆପଣ ଶୁଣିବେ, ସ୍ତ୍ରୀ ଶୁଣିବ, ମା ଶୁଣିବ, ପୁଅ ଶୁଣିବ, ଝିଅ ଶୁଣିବ, ତାହେଲେ ସେମାନଙ୍କ ମନ ଉପରେ ଗୋଟେ ପ୍ରଭାବ ଟିକେ ପଡ଼ିବ। ନହେଲେ ନାହିଁ ଏମିତି ସବୁ ଯେମିତି ଶିମିଳି ଚୂଡ଼ା ଭଳିଆ ସବୁ ଉଡ଼ିବେ। ଆଉ ବିଶେଷ କିଛି କହୁନି। ପୁଣି ଥରେ ଗୋଟିଏ ଶ୍ଲୋକରେ ମୁଁ ସମୁଦ୍ରଙ୍କୁ ପ୍ରଣାମ ଜଣାଉଛି, ପବନଙ୍କୁ ପ୍ରଣାମ ଜଣାଉଛି, ପୃଥିବୀଙ୍କୁ ପ୍ରଣାମ ଜଣାଉଛି, ସମସ୍ତ ପିତୃପିତାମାନଙ୍କୁ ପ୍ରଣାମ ଜଣାଉଛି। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ନମୋ ନମସ୍ତେ।
ପୁନଶ୍ଚ।
ଆଉ ଗୋଟେ ଛୋଟିଆ କଥାଟା ନ କହିଲେ ହବନି, 2 ମିନିଟରେ କହିଦେଉଛି। ଆଜି ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ସେ ଜଗନ୍ନାଥ ମନ୍ଦିର ସେତେବେଳେ ଗୋଟେ ଚାଳ ଘରେ ଥିଲେ, ସେତେବେଳେ ଆମେ ଯଜ୍ଞ କରିଥିଲୁ। 2 ବର୍ଷ ଆମେ ଯଜ୍ଞ କରିଛୁ। ସେଠି ଯେଉଁ କାଦୁଅ ଥିଲା, ଏଡ଼େ ଏଡ଼େ ଜୋକ ଯେ ସିଏ ସବୁ କ'ଣ ମାନେ ଆଗରେ ପଶିକିରି ଖାଲି ରକ୍ତ ଶୋଷିଲେ। ମୋ ଦେହରେ ବି ଗୋଟିଏ ପଡ଼ିଛି। ମୁଁ ପୁରା ଅସ୍ତବ୍ୟସ୍ତ, ଏଇଟା କେମିତି କଳା ଆଉ। କିନ୍ତୁ ସେଦିନ ଯଜ୍ଞରେ ମହୋତ୍ସବ ପାଇଁ ଚାଉଳ ମୁଠାଏ ବି ନାହିଁ। ଆପଣମାନେ ଜାଣିଥିବେ କି ଶୁଣିଥିବେ, ଜଣେ କୃଷ୍ଣ ବିଶ୍ୱାଳ ବୋଲି ଜଣେ କ'ଣ ପାରାଦୀପର ଜଣେ, ସେ ତାଙ୍କ ଘରଟା ହେଉଛି ଜଗନ୍ନାଥପୁର ଆଡ଼େ, ଏସମା ଜଗନ୍ନାଥ। ସିଏ ସେ ଦାୟିତ୍ୱ ନେଇଥାନ୍ତି। ସିଏ ଆସିକି କହିଲେ, ବାବା, ଆଜି ଆଉ ଚାଉଳ ଫାଉଳ କିଛି ହେଲାନି, ଆଜି ଚୁଡ଼ା ଭୋଗ କରିଦେଇ ମାନେ ନାମ ବଢ଼େ। ମୋର ସାନ ଭାଇର ଗୋଟେ ଟ୍ରଲର ଥିଲା ଏ ପୁରୀ ସମୁଦ୍ର, ସିଏ ଦାୟିତ୍ୱ ଦେଇଥିଲା ତା ତଳ ଭାଇ, ତୁ ସେ ଟ୍ରଲରଟାକୁ ଜଗ। ସେ କ'ଣ ଜଗନ୍ତି କ'ଣ କରନ୍ତି ମୁଁ ତ ସେ ବିଷୟରେ ଜାଣିନି। ଏ ପାଖରେ ପଇସା ନାହିଁ, ମୋ ମୁଣ୍ଡ ଟିକେ ଗୋଳମାଳ ହେଇଛି।
ପଇସାଟା ଆସିବ କୋଉଠୁ? ନା ମହୋତ୍ସବ ହବନି, କେମିତି ନଗର କୀର୍ତ୍ତନ ହବ? ଏଇ ସମୁଦ୍ରଙ୍କୁ ହିଁ ମୁଁ ପ୍ରାର୍ଥନା କଲି। ମୁଁ ଅଶେଷ ରତ୍ନର ଅଧିକାରୀ, କିନ୍ତୁ ଏଠି ଗୋଟା କୁଇଣ୍ଟାଲ 2 କୁଇଣ୍ଟାଲ ଚାଉଳ ଭାତ ରନ୍ଧା ହବ, ସେଇଟା ଆମକୁ ମିଳୁନି। ଆକୁ କି ରତ୍ନାକର? ସେତିକିବେଳେ ମୋର ସେ ସାନ ଭାଇଟି ଗୋଟେ ଛୋଟିଆ ବେଗ ଧରି ଏମିତି ଆଉଛି। ମୁଁ ଗୋଟେ ଅନେଇଲି, ଯଦି ମଣ୍ଟୁଆ ଆଉଛି ଭାଇ, ସେ ଭାଇଟି ମୋର ବଞ୍ଚିଛି, ଏ ମଣ୍ଟୁ ଆଉଛି, ମଣ୍ଟୁ କାହିଁ ଆଉଛି? ଆସିଲା ନା, ସେ ଆସିଲା। ଆଉ ମୁଁ କହିଲି ସେ ଦେଖିବାକୁ ଆଇଥିବ ଭାଇ କେମିତି କରୁଛି କ'ଣ। ଆସିକିରି ମୋ ପାଖରେ ସେଇ 15,000 ଟଙ୍କା ନା 15,000 ନୁହେଁ, କେତେ ଟଙ୍କା ମନେ ସେଇଟା, ଆଉ କ'ଣ ଅଧିକ ଟଙ୍କା ବୋଧେ ହେବ। ସେଇଟା ଥୋଇ ଦଣ୍ଡବତ ଇଏ କ'ଣ ନା ଏଇଟା ଟଙ୍କା। ଆଉ ମୁଁ ପା ଦଳର ଦାୟିତ୍ୱ ନେବା ଦିନ ଠାରୁ ସବୁଦିନେ ଯେଉଁ ଲାଭ ହୁଏ କିଛି କିଛି ଗୋଟେ ଟିଣ ଭିତରେ ପୁରାଏ। ତେଣୁ ଆପଣ ଏଠି ଯଜ୍ଞ କରୁଛନ୍ତି, ତେଣୁ ମୁଁ ଭାବିଲି, ମୁଁ କହିଲି ଏମିତିଆ କାର୍ଯ୍ୟରେ ଯଦି ଏ ଟଙ୍କା ନ ଲାଗିବ ତାହେଲେ ଟଙ୍କା ଲାଗିବ କୋଉଠି? ତେଣୁ ଆଣିକି କେତେ ଟଙ୍କା ଅଛି ଆପଣ ଦେଖିବେ। ତେଣୁ ସଜ୍ଜନ, ଦେଇଥିଲେ ପାଇ, ନ ଦେଇଥିଲେ ପଡ଼ିଆ ବାଇରେ। ସେଇ ସମୁଦ୍ରଙ୍କୁ ପ୍ରଣାମ ଜଣାଉଛି, ପ୍ରଭୁ ବିଶ୍ୱକୁ ଶାନ୍ତି କର, ସମସ୍ତଙ୍କ ଭିତରେ ଦିବ୍ୟାନନ୍ଦ ସୃଷ୍ଟି କର। ଏତିକି ପ୍ରାର୍ଥନା କରି କଥାକୁ ବିଶ୍ରାମ। ଜୟ ଜୟ ରାମ।
ରମଣ ହରି ବୋଲ।